ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ଏକଦନ୍तं ମହାକାୟं ସୂର୍ଯ୍ୟକୋଟି ସମं ପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁର୍ନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ମଥୋ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନନଃ କର୍ତ୍ତବ୍ୟं ପଞ୍ଚଦେବं ନମସ୍ତୁତେ। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ୍ୟಂ। ॐ ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। କରଚରଣं କୃतं ବା କାୟଜं କର୍ମଜं ବା ଶ୍ରବଣନୟନଜं ବା ମାନସं ବା ଅପରାଧं ବିହିତମବିହିतं ବା ସର୍ବମେତत् କ୍ଷମସ୍ୱ। ଜୟ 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 କରୁଣାବଧେ ଶ୍ରୀ ମହାଦେବ ଶମ୍ଭୁ। ସୁଧୀ ଦର୍ଶକ ସମାଜ, ଏସିଆ ଟିଭିର ସାଂସ୍କୃତିକ କାର୍ଯ୍ୟକ୍ରମ ଆପଣଙ୍କର ଅମର ବଚନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସୁସ୍ୱାଗତ। ମୁଁ ଆପଣମାନଙ୍କୁ ପରବର୍ତ୍ତୀ ଅଧ୍ୟାୟରେ ପଞ୍ଚମ ତତ୍ତ୍ୱ, ଯାହାକୁ ତେଜ ତତ୍ତ୍ୱ ବୋଲି କୁହାଯାଏ, ଯାହାକୁ ଅଗ୍ନି ତତ୍ତ୍ୱ ବୋଲି କୁହାଯାଏ, ସାଧାରଣ ଆଲୋଚନାମୂଳକୁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିଥିଲି। ପଞ୍ଚମ ତତ୍ତ୍ୱ ହେଉଛି ତେଜ ତତ୍ତ୍ୱ, ଯାହାକୁ ଅଗ୍ନି ତତ୍ତ୍ୱ ବୋଲି କୁହାଯାଏ। ଶାସ୍ତ୍ରବିତ୍ ମାନେ, ପଣ୍ଡିତ ମାନେ କହିଲେ, ଭୂତାନି ଚତୁର୍ଭୂତାନି ପଞ୍ଚଭୂତଂ ସଂଶ୍ରିତಂ। ମଣିଷ ଶରୀରଟି ତିଆରି ହୋଇଥିବା ଯେଉଁ ପାଞ୍ଚଟି ଭୂତ, ପ୍ରଥମେ ଆପଣମାନଙ୍କ ପାଖରେ ଯେଉଁ ଚାରୋଟି ଭୂତ ରଖିଲି, ବାୟୁ ତତ୍ତ୍ୱ, ଜଳ ତତ୍ତ୍ୱ, ପୃଥିବୀ ତତ୍ତ୍ୱ ଏବଂ ଆପଣଙ୍କର ଶୂନ୍ୟ ତତ୍ତ୍ୱ। ଏ ଚାରୋଟି ତତ୍ତ୍ୱ ଭିତରେ ଅଗ୍ନି ତତ୍ତ୍ୱଟି ସଂଶ୍ଳିଷ୍ଟ ଭାବରେ ଜଡ଼ିତ ଭାବରେ ରହିଅଛି। ଏ ଅଗ୍ନି ତତ୍ତ୍ୱ ଚାରି ତତ୍ତ୍ୱ ଭିତରେ ଥିଲେ ମଧ୍ୟ ଏ ହେଉଛି ସ୍ୱତନ୍ତ୍ର ତତ୍ତ୍ୱ। ଇଏ ପରମେଶ୍ୱର ତତ୍ତ୍ୱ ବା ପରମ ତତ୍ତ୍ୱ ବୋଲି କୁହାଯାଏ। ପାଞ୍ଚ ତତ୍ତ୍ୱ ଭିତରେ ଇଏ ହେଉଛି ପରମ ତତ୍ତ୍ୱ।
ଦେଖନ୍ତୁ, ଆପଣଙ୍କର ବାୟୁ ତତ୍ତ୍ୱ ଭିତରେ ରହିଛି ଅଗ୍ନି ତତ୍ତ୍ୱ, ଆପଣଙ୍କର ଜଳ ତତ୍ତ୍ୱ ଭିତରେ ରହିଛି ଅଗ୍ନି ତତ୍ତ୍ୱ, ଆପଣଙ୍କ ପୃଥିବୀ ତତ୍ତ୍ୱ ଭିତରେ ରହିଛି ଅଗ୍ନି ତତ୍ତ୍ୱ ଏବଂ ଆପଣଙ୍କର ଶୂନ୍ୟ ତତ୍ତ୍ୱ ଭିତରେ ମଧ୍ୟ ରହିଛି ଅଗ୍ନି ତତ୍ତ୍ୱ, ଯାହା ଗତ ଅଧ୍ୟାୟରେ ଆପଣମାନଙ୍କ ପାଖରେ ସାମୂହିକ ସୂଚନା ଦେଇଥିଲି। ଯାହାକୁ ଆପଣମାନଙ୍କର ପଣ୍ଡିତମାନେ କହିଲେ, ଆପଣଙ୍କର ଯଜୁର୍ବେଦର ଗୋଟିଏ ଶ୍ଲୋକ ଆପଣଙ୍କୁ ପ୍ରମାଣ ଦେଲା, ଓಂ ଅଗ୍ନये ପିବାନାଂ ପୃଥିବ୍ୟୈ ପିଂ ସର୍ପଣ ବାୟୁବେ ଚଣ୍ଡାଳଂ ଅନ୍ତରୀକ୍ଷାୟବଂ ସନର୍ତି ନନ୍ଦୀ ବେଖଳନ୍ତି ସୂର୍ଯ୍ୟାୟ ହର୍ଯକ୍ଷଂ ନକ୍ଷତ୍ରଭ୍ୟଂ କିର୍ମରଂ ଚନ୍ଦ୍ରମସି କିଲୋ ସମନ୍ୟେ ଶୁକ୍ଳଂ ପିଙ୍ଗାକ୍ଷ ରାତ୍ରେଇ କୃଷ୍ଣ ପିଙ୍ଗାକ୍ଷମମ୍। ଯଜୁର୍ବେଦ ଆପଣମାନଙ୍କ ପାଖରେ ଉପସ୍ଥାପନ କଲି ଯଜୁର୍ବେଦର ଗୋଟିଏ ଶ୍ଲୋକ, ଯେଉଁ ଶ୍ଲୋକ ମଧ୍ୟରେ ଆପଣମାନେ ପାଉଛନ୍ତି ଚାରି ତତ୍ତ୍ୱ ଭିତରେ କିପରି ଭାବରେ ଅଗ୍ନି ତତ୍ତ୍ୱଟି ସଂଶ୍ଳିଷ୍ଟ ଭାବରେ ରହିଛି। ଦେଖନ୍ତୁ, ଅଗ୍ନୟ ପିବାନାଂ, ଅଗ୍ନି ପାଣି ତତ୍ତ୍ୱ ଭିତରେ ଅଛି, ଅଗ୍ନି ପବନ ତତ୍ତ୍ୱ ଭିତରେ ରହିଛି, ଅଗ୍ନି ପୃଥିବ୍ୟାଂ ପୀଠ, ଅଗ୍ନି ପୃଥିବୀ ତତ୍ତ୍ୱ ଭିତରେ ରହିଛି, ଅଗ୍ନି ସର୍ପିଣଂ ବାୟୁବ୍ୟେ ବାୟୁ ତତ୍ତ୍ୱ ଭିତରେ ରହିଛି, ଅନ୍ତରୀକ୍ଷାୟ ଏବଂ ଅଗ୍ନି ଅନ୍ତରୀକ୍ଷାୟ ଏବଂ ଆପଣଙ୍କର ଶୂନ୍ୟ ତତ୍ତ୍ୱ ଭିତରେ ରହିଛି। ଏହା ମୁଁ କହୁନାହିଁ, ଆପଣମାନଙ୍କର ଯଜୁର୍ବେଦ ପ୍ରମାଣ କଲା। ଏ ଯେଉଁ ଅଗ୍ନି ତତ୍ତ୍ୱ, ଏ ଯେଉଁ ପରମ ତତ୍ତ୍ୱ, ଏ ଯେଉଁ ପରମେଶ୍ୱର ତତ୍ତ୍ୱ, ଏ ପରମେଶ୍ୱର ତତ୍ତ୍ୱ ଚାରିତ ମହାଭୂତ ଭିତରେ ଜଡ଼ିତ ଭାବରେ ରହିଛି, ସଂଶ୍ଳିଷ୍ଟ ହୋଇ ରହିଛି। ଏ ତତ୍ତ୍ୱର ଅଧିକାରୀ କିଏ? ଏ ତତ୍ତ୍ୱ କାହିଁକି ସବୁଥରେ ଜଡ଼ିତ ହୋଇକି ରହିଛି? ଚିନ୍ତା କରନ୍ତୁ। ଆମେ ଯାହାକୁ ପରମାତ୍ମା ବା ପରମ ତତ୍ତ୍ୱ ପରମେଶ୍ୱର ବୋଲି କହୁଛେ, ସେ ପରମେଶ୍ୱରଙ୍କୁ ଆମେ ନାରାୟଣ ସ୍ୱରୂପରେ ପୂଜା କରୁଛେ, ଯାହାକୁ ବେଦ ବା ଶ୍ଲୋକ କହିଲେ ଓಂ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଏ ଯେଉଁ ବିଷ୍ଣୁ ଗାୟତ୍ରୀ ବା ନାରାୟଣ ଗାୟତ୍ରୀ ବା ବାସୁଦେବଙ୍କର ଗାୟତ୍ରୀ, ଏହାକୁ ଟିକେ ଯଦି ଆମେ ବ୍ୟାଖ୍ୟା କରିବା, ଏହାକୁ ବ୍ୟାଖ୍ୟା କଲା ପରେ ଆମେ ଜାଣିଯିବା ସେ କିଏ। ଓಂ ହେଲା ବ୍ରହ୍ମ ସ୍ୱରୂପ, ନାରାୟଣ ନାରାୟଣ ରୂପରେ, ବିଦ୍ମହେ ଅନୁଭବ କରୁଅଛେ, ଆମ୍ଭେମାନେ ନାରାୟଣ ରୂପରେ ଅନୁଭବ କରୁଅଛେ, ବାସୁଦେବାୟ ବାସୁଦେବ ରୂପରେ ଚିନ୍ତା କରୁଛେ, ଧୀମହି ଧ୍ୟାନ କରୁଛେ, ତନ୍ନୋ ସେ ଆମ୍ଭଙ୍କୁ ବିଷ୍ଣୁ ବିଷ୍ଣୁ ରୂପରେ ପ୍ରଚୋଦୟା ପ୍ରେରଣା ଦଉଛନ୍ତି। ଆକ୍ଷରିକ ଅର୍ଥ ଯଦି ବୁଝିବା, ଓଙ୍କାର ରୂପୀ ସେଇ ବ୍ରହ୍ମଙ୍କୁ ଆମେ ଶ୍ରୀମନ ନାରାୟଣଙ୍କ ରୂପରେ ଜାଣିଅଛୁ, ତାହାଙ୍କୁ ବାସୁଦେବଙ୍କ ରୂପରେ ଆମ୍ଭେମାନେ ଧ୍ୟାନ କରୁଅଛୁ, ସେ ଆମ୍ଭଙ୍କୁ ବିଷ୍ଣୁ ରୂପରେ ମଧ୍ୟ ପ୍ରେରଣା ଦେଉଛନ୍ତି। ଦେଖନ୍ତୁ, ଯେଉଁ ନାରାୟଣ ଶବ୍ଦ ଆମେ କହୁଛେ, ସେ ନାରାୟଣ ଶବ୍ଦ ତିନୋଟି ଶବ୍ଦକୁ ପୁନର୍ବାର ସଂଯୁକ୍ତ କଲା। ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନ ବିଷ୍ଣୁ ପ୍ରଚୋଦୟାତ୍। ବାସୁଦେବ, ଆମେ ଯଦି ଧର୍ମଶାସ୍ତ୍ର ଭିତରକୁ ଯିବା, ଗୀତାକୁ ଯିବା, ତାହେଲେ ଗୀତା ଗୋଟିଏ ଶ୍ଲୋକ କହିଲେ ବସୁଦେବଂ ସୁତଂ ଦେବଂ କଂସ ଚାଣୁର ମର୍ଦନଂ ଦେବକୀ ହି ପରମାନନ୍ଦଂ କୃଷ୍ଣ ବନ୍ଦେ ଜଗତଗୁରୁ। ଚିନ୍ତା କରନ୍ତୁ, ବସୁଦେବଂ ସୁତଂ ଦେବଂ, ବସୁଦେବଙ୍କର ପୁଅ ହଉଛନ୍ତି ବାସୁଦେବ। ଆମେ ଯଦି ଯଦି ସେ ସ୍ୱରୂପକୁ ଦେଖିବା, ତାହେଲେ ସେ ସ୍ୱରୂପ ବାସୁଦେବ ନୁହଁ। ବାସୁଦେବ କିଏ ନା, ବାସୁଦେବ ହେଉଛନ୍ତି ପରମାତ୍ମାଙ୍କର ଆଉ ଗୋଟିଏ ରୂପ, ଆଉ ଗୋଟିଏ ନାମ। ଆମେ ଯାହାଙ୍କୁ ବ୍ରହ୍ମା, ବିଷ୍ଣୁ, ଶିବ ବୋଲି ପୂଜା କରୁଛେ, ଯାହାଙ୍କୁ ବିଷ୍ଣୁ ବୋଲି ଭାବୁଛେ, ଯିଏ ଅବତୀର୍ଣ୍ଣ କରୁଛନ୍ତି ଏ ଧରାଧାମରେ, ଆମେ ଚିନ୍ତା କରୁଛେ ସେ ବିଷ୍ଣୁ ରୂପୀ ଆମ୍ଭମାନଙ୍କୁ ପ୍ରେରଣା ଦଉଛନ୍ତି। ଆମେ ଧ୍ୟାନ କରୁଛେ ବାସୁଦେବଙ୍କୁ, ତତ ଉର୍ଦ୍ଧ୍ୱରେ ନାରାୟଣ। କାଲି ଯେଉଁ ଅଚ୍ୟୁତାନନ୍ଦଙ୍କର ଶୂନ୍ୟ ସଂହିତାର ଗୋଟିଏ ଶ୍ଲୋକ ଗାଇଥିଲି ଯେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ମଧ୍ୟ ନିରଞ୍ଜନ, ନିରଞ୍ଜନ ମଧ୍ୟ ଜ୍ୟୋତି ସଂଜ୍ୟୋତି ଭଗବାନ ଆୟୁ। ଶୂନ୍ୟ ମଣ୍ଡଳରେ ମହାଶୂନ୍ୟ ଉପରେ ଆପଣଙ୍କର ବିଷ୍ଣୁ, ତତ ଉର୍ଦ୍ଧ୍ୱ ଶୂନ୍ୟ ମଧ୍ୟ ନିରଞ୍ଜନ, ନିରଞ୍ଜନ ରୂପ ହେଉଛି ବାସୁଦେବଙ୍କର, ନିରଞ୍ଜନ ମଧ୍ୟ ଜ୍ୟୋତି ସଂଜ୍ୟୋତି ଭଗବାନ ଆୟୁ। ଯଦି ଆମେ ତତ୍ତ୍ୱର ଭିତର ପାହାଚକୁ ଯିବା, ଗଭୀରତମ ଦେଶକୁ ଯିବା, ତାହେଲେ ନିରଞ୍ଜନ ମଧ୍ୟ ଜ୍ୟୋତି, ଯେଉଁ ନିରଞ୍ଜନଙ୍କ ମଧ୍ୟରେ ଜ୍ୟୋତି ରହିଛି, ସଂଜ୍ୟୋତି ଭଗବାନ ଆୟୁ, ସେ ଜ୍ୟୋତି ହେଉଛି ନାରାୟଣ ସ୍ୱରୂପ ବା ପରମେଶ୍ୱର ସ୍ୱରୂପ। ଆପଣଙ୍କୁ ସାମୂହିକ ଛୋଟିଆ ଉଦାହରଣଟିଏ ଦେବି। ଦେଖନ୍ତୁ, ଏ କଳିଯୁଗର ଗୋଟିଏ ମହାମନ୍ତ୍ର ରହିଛି। ମନ୍ତ୍ରଟି ହେଲା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଦେଖନ୍ତୁ, ଇଏ ଯେଉଁ ମହାମନ୍ତ୍ର ରହିଛି, ଏଇଠି ତିନୋଟି ନାମବାଚକ ବିଶେଷ୍ୟ କେବଳ ଉଚ୍ଚାରଣ କରାଯାଉଛି। ହରେ ନାମ ହରେ ନାମ, ହରିଙ୍କର ନାମ ହରିଙ୍କର ନାମ। ଗୋଟିଏ ଶବ୍ଦ ଆସିଲା ହରି ନାମ, ଆଉ ଗୋଟିଏ ଆସିଲା କୃଷ୍ଣ ନାମ, ଆଉ ଗୋଟେ ଆସିଲା ରାମ ନାମ। ଚିନ୍ତା କରନ୍ତୁ, ଇଏ 32 ଅକ୍ଷର ମଧ୍ୟରେ ଆପଣଙ୍କର ତିନୋଟି ନାମବାଚକ ବିଶେଷକୁ ଆମେ ପାଠ କରୁଛେ ବା ଜପ କରୁଛେ ବା ଗାନ କରୁଛେ। ଗୋଟିଏ ଶବ୍ଦ ହେଲା ହରି ଶବ୍ଦ। ହରି ଶବ୍ଦ ଜନ୍ମ ହରତୀତି ସହ ହରି। ରାମ ଆତ୍ମା ରାମସ୍ଥ ମୁନୟ। କୃଷ୍ଣ ଯହ କର୍ଷୟତି ସ କୃଷ୍ଣ। କର୍ଷଣର ତତ୍ତ୍ୱକୁ କୃଷ୍ଣ କୁହାଯାଏ। ସୁଧୀ ଦର୍ଶକ ସମାଜ, ନାରାୟଣ ବା ବିଷ୍ଣୁଙ୍କର ଆପଣମାନଙ୍କ ପାଖରେ ଯେଉଁ ଗାୟତ୍ରୀ ମନ୍ତ୍ରକୁ ଅଧ୍ୟୟନ କଲି, ଓಂ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନ ବିଷ୍ଣୁ ପ୍ରଚୋଦୟାତ୍, ସେଇଠି ତିନୋଟି ରୂପ ଆସିଲା, ଗୋଟିଏ ବିଷ୍ଣୁ, ଗୋଟିଏ ବାସୁଦେବ, ଆଉ ଗୋଟିଏ ହେଉଛି ଆପଣଙ୍କର ନାରାୟଣ। ଦେଖନ୍ତୁ, ଆପଣମାନେ ଯେଉଁ ମହାମନ୍ତ୍ରକୁ ଜପ କରୁଛନ୍ତି, ସେଇଠି ମଧ୍ୟ ତିନୋଟି ନାମବାଚକ ବିଶେଷ ଆସିଲା, ଗୋଟେ କୃଷ୍ଣ, ଗୋଟେ ରାମ, ଗୋଟେ ହରି। ନାରଦୀୟ ପୁରାଣ କହିଲେ, ନାରଦ ମହର୍ଷି ନାରଦ ପୁରାଣରେ ଲେଖିଲେ, ହରେ ନାମ ହରେ ନାମ ହରେ ନାମ କେବଳମ କଳୌ ନାସ୍ତୈବ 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 ଗତି ଅନର୍ଥା। ଚିନ୍ତା କରନ୍ତୁ, କହିଲେ ଏ କଳିଯୁଗରେ ଉଦ୍ଧାର ପାଇବା ପାଇଁ ଗୋଟିଏ ନାମ ହେଉଛି ହରି। ହରେ ନାମ ହରେ ନାମ ହରେ ନାମ କେବଳ। ଏ ସଂସାରରେ ଗୋଟିଏ ନାମ ହେଉଛି କେବଳ ହରିର ନାମ। ଇଏ କଳି କଳୁଷ ପଙ୍କ ମଧ୍ୟରୁ ଆମ୍ଭେମାନେ ଉଦ୍ଧାର ହେବା ପାଇଁ ଆମ୍ଭମାନଙ୍କ ପାଖରେ ଗୋଟିଏ ସମ୍ବଳ ହେଉଛି ହରି ନାମ।
ଯାହାଙ୍କୁ ଅଚ୍ୟୁତାନନ୍ଦ ଗୋଟିଏ ଗୀତ ମାଧ୍ୟମରେ ଲେଖିଲେ, କହିଲେ ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ, ଦୁର୍ଲଭ ଜୀବନ, ଦୁର୍ଲଭ ଜୀବନ। ଏ ମନୁଆ, ଇଏ ଦୁର୍ଲଭ ଜୀବନ କଲୁ ଗାଳି, ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ। ମାତା ଗର୍ଭେ ଥାଇ ଯାହା ଥିଲୁ କହି, ମର୍ତ୍ତ୍ୟରେ ପଡ଼ି ତୁ ସବୁ ଗଲୁ ହୁଡ଼ି। ମାତା ଗର୍ଭେ ଥାଇ ଯାହା ଥିଲୁ କହି, ମର୍ତ୍ତ୍ୟରେ ପଡ଼ି ତୁ ସବୁ ଗଲୁ ହୁଡ଼ି। ଇଏ ଭ୍ରମୁ ଅଛୁ ମିଛ, ଭ୍ରମୁ ଅଛୁ ମିଛ, ଭ୍ରମୁ ଅଛୁ ମିଛ ମାୟାରେ ପଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି। ସୁଧୀ ଦର୍ଶକ ସମାଜ, ଚିନ୍ତା କରନ୍ତୁ। ଅଚ୍ୟୁତ କହିଲେ ମନରେ ହରି ଭଜନ ଛାଡ଼ି ହରି ଭଜନ, ହରିକି ଛାଡ଼ିବା, ହରିକି ଭଜନ କରିବା। କେଉଁ ହରିକି ଛାଡ଼ିବା, କେଉଁ ହରିଙ୍କୁ ଭଜନ କରିବା? ହରିକି ଛାଡ଼ିବା ଅର୍ଥ ହେଉଛି ମହାପାପ। ଆପଣମାନେ ଚିନ୍ତା କରନ୍ତୁ। ତାହେଲେ ଅଚ୍ୟୁତ ଲେଖିଲେ ହରିରେ ମନରେ ହରି ଭଜନ ଛାଡ଼ି ହରି ଭଜନ, ହରି ଭଜନକୁ ଛାଡ଼। ତାହେଲେ ହରି ଭଜନ କୋଉଟା? ନା, ହରି ଭଜନ ହେଉଛି ଇଏ ସଂସାର, ଯାହାକୁ ସାହିତ୍ୟ ଦର୍ପଣରେ କୁହାଯାଇଛି ଜଞ୍ଜାଳ ଜାଲ ରୂପେଣ ମୀନ ରୂପେଣ ମାନବାଃ ସଂସାର ସିନ୍ଧୁ ରୂପେଣ କାଳ ରୂପେଣ ଧୀବରା। ଏ କାଳ ରୂପକ ଧୀବର ଏ ସଂସାର ରୂପକ ସମୁଦ୍ର ମଧ୍ୟରେ ଜଞ୍ଜାଳ ରୂପକ ଜାଲଟିଏ ପକେଇଛି, ଯେଉଁ ଜାଲରେ ଆମ୍ଭେମାନେ ମୀନ ରୂପକ ମାନବମାନେ ସେ ଜାଲରେ ଗୁନ୍ଥି ହୋଇଯାଇଛେ, ଯେଉଁ ଜାଲକୁ ଆମ୍ଭେମାନେ ଛିଣ୍ଡେଇ ପାରୁନାହେଁ, ଯେଉଁ ଜାଲରୁ ଆମେମାନେ ମୁକୁଳି ପାରୁନାହେଁ, ଆମେ ଯେଉଁ ଜାଲକୁ ତ୍ୟକ୍ତ କରିପାରୁନାହେଁ, ଛାଡ଼ି ପାରୁନାହେଁ, ସେ ଜାଲ ହେଉଛି ସଂସାର ରୂପକ ଜାଲ। ସେ ଜାଲ ଭିତରେ ଆମେ ସମ୍ପୂର୍ଣ୍ଣ ଭାବରେ ମୀନ ରୂପକ ମାନବ ମାନେ ଗୁନ୍ଥି ହୋଇଯାଇଛି। ଅଚ୍ୟୁତ କହିଲେ ନ ଚ୍ୟୁତ ଯସ୍ୟ ସହ ଅଚ୍ୟୁତ। ନିଜେ କହିଥିଲେ ଅଚ୍ୟୁତ, ପୂର୍ବ ଭାନୁ ଦିନେ ପଶ୍ଚିମେ ଉଇଁବ, ଅଚ୍ୟୁତ ବଚନ କେବେ ଟଳି ନ ଯିବ। ଆଜ୍ଞା, ପୂର୍ବ ଦିଗର ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୀୟମାନ ହୋଇପାରନ୍ତି, କିନ୍ତୁ ଅଚ୍ୟୁତଙ୍କର ବଚନ, ଅଚ୍ୟୁତ ଲେଖିଥିବା ପଦ କେବେ ହେଲେ ଅନ୍ୟଥା ହେବ ନାହିଁ। ସେ ନ ଅଚ୍ୟୁତ, ଯାହା ଚୂର୍ଣ୍ଣ ହୋଇପାରିବ ନାହିଁ, ଯାହାର ଶେଷ ନାହିଁ, ଯେ ଶେଷ ହେବ ନାହିଁ, ସେ ହେଉଛନ୍ତି ନ ଅଚ୍ୟୁତ ଯସ୍ୟ ସହ ଅଚ୍ୟୁତ। ଅଚ୍ୟୁତ କହିଲେ ରେ ମନ, ପରମ ପୁରୁଷ ମନକୁ ଟିକେ ବୁଝେଇ ଦେଲା, କହିଲା ରେ ମନ, ତୁ ଏ ମାୟା ଜଞ୍ଜାଳକୁ ଟିକେ ତ୍ୟାଗ କରିଦେ। ଏ ମାୟା ଜଞ୍ଜାଳ, ମାୟା ରୂପକ ହରିକୁ ତ୍ୟାଗ କରିଦେଇ ତୁ ଟିକେ ହରି ଭଜନ କରେ। ଆଜ୍ଞା, ସଂସାରକୁ ଆସିଛେ କାହିଁକି? ଭର୍ତ୍ତୃହରି କହିଲେ ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା ପୁତ୍ର ପିଣ୍ଡ ପ୍ରୟୋଜନ, ହିତାର୍ଥେ କ୍ରିୟତେ ମିତ୍ର ଧନ ସର୍ବ ପ୍ରୟୋଜନ। ପୁଅଟିଏ ପାଇଁ ବାପା ମାନେ ସ୍ତ୍ରୀଟିଏ ଘରକୁ ଆଣନ୍ତି। ତ ଇଏ ତ ସଂସାର।
ସଂସାରର ଲୀଳା, ଏ ହେଉଛି ସାଂସାରିକ ଜୀବନ। ଏ ଜୀବନକୁ ଆମେ କାଟି ପାରିବା ନାହିଁ, ଏ ଜୀବନକୁ ଆମେ ଛାଡ଼ି ପାରିବା ନାହିଁ। ଏ ସଂସାର ହେବ କେମିତି? ଏ ସଂସାରକୁ ଆମେ ଜାବୁଡ଼ି ଧରିବାକୁ ପଡ଼ିବ, ଏ ସଂସାରକୁ ଆମେ ରଖିବାକୁ ପଡ଼ିବ। ଯଦି ଏ ସଂସାର ରହିବ, ତାହେଲେ ଜଞ୍ଜାଳର ଜାଲ ବା ମାୟା ନିଶ୍ଚୟ ଭାବରେ ଆମକୁ ଗ୍ରାସ କରି ରହିବ। ଆମେ ନିଶ୍ଚୟ ଭାବରେ ସେ ଜାଲରେ ଗୁନ୍ଥି ହୋଇଯିବା। ଚିନ୍ତା କରନ୍ତୁ ସୁଧୀ ଦର୍ଶକ ସମାଜ, ଆଜି ଯେଉଁ ଜାଲଟିରେ ଆମ୍ଭେମାନେ ଗୁନ୍ଥି ହୋଇଛେ, ଅଚ୍ୟୁତ କହିଲେ ସେ ଜାଲକୁ ତ୍ୟାଗ କରିଦିଅ। ପରପଦରେ କହିଲେ, ମାତା ଗର୍ଭେ ଥାଇ ଯାହା ଥିଲୁ କହି, ମର୍ତ୍ତ୍ୟରେ ପଡ଼ି ତୁ ସବୁ ଗଲୁ ହୁଡ଼ି। ଭ୍ରମୁ ଅଛୁ ମିଛ, ଭ୍ରମୁ ଅଛୁ ମିଛ, ଭ୍ରମୁ ଅଛୁ ମିଛ ମାୟାରେ ପଡ଼ି। ଅଚ୍ୟୁତ କହିଲେ, ଏ ଯେଉଁ ମାୟାରେ ତୁ ବୁଲୁଛୁ, ଏ ଯେଉଁ ମାୟା ରୂପକ ଜଞ୍ଜାଳ ବା ଜାଲ ତତେ ଗ୍ରାସ କରିଛି, ତତେ ବନ୍ଧନରେ ରଖିଛି, ତୁ ବାନ୍ଧି ହେଇକି ତା ପାଖରେ ରହିଛୁ, ଏ ଜାଲକୁ ଟିକେ ଛାଡ଼ିଦେ। ଏ ଜାଲ ଛାଡ଼ିବ କେତେବେଳେ? ଆପଣମାନେ ଟିକେ ଭାଗବତକୁ ଚାଲନ୍ତୁ। ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, ପୁତ୍ର ନିବେଶି ପତ୍ନୀ ପାଶେ ଅଥବା ଚଳିବ ସନ୍ନ୍ୟାସେ। ପୁତ୍ର ନିବେଶି ପତ୍ନୀ ପାଶେ ଅଥବା ଚଳିବ ସନ୍ନ୍ୟାସ। ପୁଅ ଯଦି ରୋଜଗାର କ୍ଷମ ହେଲା, ତାହେଲେ ପତ୍ନୀ ପାଶରେ, ସ୍ତ୍ରୀଙ୍କ ପାଖରେ ରୋଜଗାର କ୍ଷମ ପୁଅକୁ ଛାଡ଼ି ଦେଇ ଆମେ ବନବାସ କଲେ, ହରିନାମକୁ ଜପ କଲେ ଚଳିବ। ଚିନ୍ତା କରନ୍ତୁ ମୋର ସୁଧୀ ଦର୍ଶକ ସମାଜ। ପର ପଦରେ ଲେଖିଲେ ନା, ପତ୍ନୀ ନିବେଶୀ ପୁତ୍ର ପାଶେ ଅଥବା ଚଳିବ ସନ୍ନ୍ୟାସେ। ପତ୍ନୀ ନିବେଶୀ ପୁତ୍ର ପାଶେ, ଯଦି ତ୍ୟକ୍ତତା ଆସିଲା ସଂସାରକୁ, ହରିନାମ ପ୍ରତି ଆକୃଷ୍ଟ ମନୋଭାବ ଆସିଲା, ତାହେଲେ ପୁଅ ଛୋଟ ହେଇଥାଉ, ବଡ ହେଇଥାଉ, ରୋଜଗାର କରୁଥାଉ ବା ନ କରୁଥାଉ, ପୁଅ ନିକଟରେ ସ୍ତ୍ରୀ କି ଛାଡ଼ି ଦେଇ ଆମେ ବନବାସ ଯିବା। ଆଉ ଗୋଟିଏ କଥା ମନେ ପଡ଼ିଯାଏ, କୃଷ୍ଣ କହିଲେ ଅର୍ଜୁନକୁ, ଗୃହରେ ରହିଣ ପାର୍ଥ ବିହିତ କର୍ମ କରି। ଆମେ ଯେତେବେଳେ ସଂସାର କରିଛେ, ଯଦି ଆମେ ସ୍ତ୍ରୀକୁ ପୁଅ ପାଖରେ ବା ପୁଅ ଆଉ ସ୍ତ୍ରୀ କି ଛାଡ଼ିକି ଆମେ ଚାଲିଯିବା, ତାହେଲେ ତିଆରି କରିଥିବା ସଂସାରଟି ବଞ୍ଚିବ କେମିତି? ବଞ୍ଚିବା ପାଇଁ କିଛି ଧନ ଦରକାର, କିଛି ମାନ ଦରକାର, କିଛି ସ୍ଥାନ ଦରକାର, କିଛି ପରିଚୟ ମଧ୍ୟ ଦରକାର। ତାହେଲେ ବଞ୍ଚିବା ପାଇଁ ମାନ, ସମ୍ମାନ, ପରିଚୟ, ଧନ ଏସବୁ ଆସିବ କୋଉଠୁ? ତେଣୁ କୃଷ୍ଣ କହିଲେ ଅର୍ଜୁନକୁ, ଗୃହରେ ରହିଣ ପାର୍ଥ ବିହିତ କର୍ମ କରି। ବରେଣ୍ୟ ସମାଜ, ବେଦୁ ହୋଇଲା ନାନା ଗତି, ତା ତତ୍ତ୍ୱ କେହି ନ ଜାଣନ୍ତି। ଏ ବେଦରୁ ଯେତେ ଆମର ସୃଷ୍ଟି ହୋଇଛି, ପଣ୍ଡିତ ମାନେ ସୃଷ୍ଟି କରିଛନ୍ତି କାବ୍ୟ କବିତା, ଆମେ ଯଦି ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କ ପାଦ ତଳେ ମନୋନିବେଶ କରି ପଞ୍ଚ ମନକୁ ଏକତ୍ରିତ କରି ପାଠ କରିବା, ତାହେଲେ ଆମେ ଜାଣିପାରିବା, ତାର ଅର୍ଥ ବୁଝିପାରିବା, ନହେଲେ ବିଭ୍ରମ ହୋଇଯିବା। କାରଣ ଇଏ ସତ ସନାତନ ସଂସ୍କୃତି, ହିନ୍ଦୁ ସଂସ୍କୃତି ଏପରି ଭାବରେ ଚାଲିଛି, ଏପରି ଭାବରେ ନିମ୍ନଗାମୀ ହୋଇଗଲାଣି। ଏଠାରେ ଜଣେ ନ ଜାଣିବା କଥା, ଏଠି ବେଦ ଶାସ୍ତ୍ରରେ ଯାହା ଲେଖା ନାହିଁ, ପୁରାଣରେ ଯାହା ଲେଖା ନାହିଁ, ସେ ଯଦି ସେ ପଦଟେ କହିଦଉଛି, ତା କଥାକୁ 5 ଜଣ ସମର୍ଥନ କରୁଛନ୍ତି, ତାହେଲେ ସେଇ କଥାଟି ହେଉଛି ଠିକ। ଯାହାକୁ ଆମର ଓଡ଼ିଆରେ ପ୍ରବାଦ ଅଛି, ତିନି ତୁଣ୍ଡରେ ଛେଳି କୁକୁର। ତିନି ଜଣ ଯଦି ଗୋଟିଏ ଛେଳିକି କୁକୁର କହିଦେଲେ, ସେ ଛେଳିଟା ମଧ୍ୟ କୁକୁର ହେଇଗଲା। କହିବାର ଉଦ୍ଦେଶ୍ୟ, ଅଚ୍ୟୁତ କହିଲେ ଯେ ମନରେ ହରି ଭଜନ, ମାଙ୍କ ଗର୍ଭରେ ଯେଉଁ ପ୍ରତିଜ୍ଞା କରିଥିଲ, ଯେଉଁ ଶପଥ ପାଠ କରିଥିଲ, ମୁଁ ମର୍ତ୍ତ୍ୟକୁ ଗଲେ ତୋ ନାମ କରିବି ମୁଁ ଗାନ ଭଜନ ଅର୍ଚ୍ଚନ ବନ୍ଦନ, ସେ ସବୁ ଗଲା କୁଆଡେ? ଅଚ୍ୟୁତ କହିଲେ ସେ କଥାକୁ ଟିକେ ମନ ପକେଇ ଦିଅ। ବେଳ ହୁଁ ସାବଧାନ ହୋଇଯ, କାରଣ ବେଳ ହୁଁ ଯଦି ସାବଧାନ ନ ହବା, ଏ କଳିର କରାଳ, ଏ ନିମ୍ନଗାମୀ ସମାଜ ଆମମାନଙ୍କର ତପ, ନିଷ୍ଠା, ତ୍ୟାଗ, ଧର୍ମ ଏବଂ ବିଶ୍ୱାସକୁ ବିନାଶ କରିଦେବ। ତେଣୁ ପରମାତ୍ମା ବୁଝେଇଦେଲେ ମନକୁ, ରେ ମନ, ତୁ ବେଳ ହୁଁ ସାବଧାନ ହୋଇଯାଅ, ବେଳ ହୁଁ ହରିନାମ ଆଶ୍ରା କର। ଯଦି ହରିନାମକୁ ଆଶ୍ରା କରିବା, ହରିନାମକୁ ଜପ କରିବା, ତାହେଲେ ମୋକ୍ଷ ପ୍ରାପ୍ତି ହବା। ନାରଦ ସଂହିତା ଅନୁସାରେ ହରେ ନାମ ହରେ ନାମ ହରେ ନାମ କେବଳ କଳୌ ନାସ୍ତୈବ ନାସ୍ତୈବ ଗତି ଅନର୍ଥା। ମନେ ପଡ଼ିଯାଏ ଗୋଟେ ଗୀତ, ଆପଣମାନଙ୍କର ଓଡ଼ିଶାର ଆଉ ଗୋଟିଏ ପରମ୍ପରା ହେଉଛି ଭାରତ ନୀଳା ପରମ୍ପରା। ଭାରତ ନୀଳାରେ ଦ୍ୱାରୀ ଗୋଟିଏ ଗୀତ ଗାଏ, ହରିନାମେ କି ରସ ଅଛି, ଏ ହରିନାମେ କି ରସ ଅଛି, ଇଏ ପାନ କଲା ଲୋକ ସିନା ଜାଣିଛି। ହରିନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି, ହରିନାମେ କି ରସ ଅଛି। ଏ ହରିନାମରେ କି ରସ ଅଛି, ଯେ କେବଳ ପାନ କରିଥିବ ସେ ହିଁ ଜାଣିପାରିବ। ନିଗମ କଳ୍ପତରୋର୍ଗଳିତଂ ଶୁକ ମୁଖାଦ ମୃତ ଦ୍ରବ ସଂଯୁକ୍ତଂ ପିବତ ଭାଗବତଂ ରସମାଳୟ ମୁହୁରହ ରସିକ ଭୁବି ଭାବୁକା। ଯେଉଁମାନେ ଏ ହରିନାମରେ ତଦ୍ଗତ ତଲ୍ଲୀନ ହୋଇଯାଇଛନ୍ତି, ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ କରିଛନ୍ତି, ହରି ପାଦରେ ଶରଣ ପଶିଛନ୍ତି, ହରି ପାଖରେ ନିବେଶ ହୋଇଛନ୍ତି, ହରି ପାଦରେ ଯେ ସମର୍ପିତ ହୋଇଯାଇଛି, ସେ ହିଁ ଜାଣିପାରିବ ହରିର ଭାବକୁ। ଆଧୁନିକ ଭଜନ ଗୋଟିଏ ଲେଖା ହେଇଛି, ଭାବ ନଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା। ଆମେ ସମସ୍ତେ ହରି କଥା କହୁଛେ, ହରି ଗାଥା ଗାଉଛେ, ହରି କଥା ଶୁଣୁଛେ, କିନ୍ତୁ ଭାବ ସୃଷ୍ଟି ହେବା ଦରକାର। ଯେତେବେଳେ ଆମେ ହରି କଥା ଶୁଣୁଛେ, ଆମେ ହରି ପାଦ ତଳେ ନିମଗ୍ନ ହୋଇଯିବା ଦରକାର, ଆତ୍ମବିଶ୍ୱାସ ଆସିଯିବା ଦରକାର, ଆମେମାନେ ହରି ପ୍ରେମରେ ତଦ୍ଗତ ତଲ୍ଲୀନ ହୋଇଯିବା ଦରକାର। ଆନନ୍ଦ କନ୍ଦ ଭଗବାନ କି ଜୟ। ଯେଉଁ ହରି ଯେ ହରଣ କରେ ତା ନାଁ ହେଲା ହରି। ହରଣ କିଏ କରୁଛି? ଆପଣମାନଙ୍କର ଶ୍ରୀମଦ ଭଗବତ ଗୀତାରେ ଗୋଟିଏ ଶ୍ଲୋକ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟ ଅହଂ ତ୍ୱାଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମେ ଶୁଚଃ। ପରବର୍ତ୍ତୀ ଅଧ୍ୟାୟରେ ପୁନର୍ବାର ଧର୍ମ ସଂକୁଚିତ ଆଲୋଚନା କରିବା। ମୁଁ ଜ୍ୟୋତିଷ ଅଶ୍ୱିନୀ କୁମାର ଆଚାର୍ଯ୍ୟ ପ୍ରଭୁ ନୀଳାଦ୍ରିନାଥ ମହାବାହୁ ବଳିୟାର ଭୁଜ ଶ୍ରୀ ଜଗନ୍ନାଥଙ୍କ ଚରଣାର ବିନ୍ଦରେ ଏତିକି ପ୍ରାର୍ଥନା କରିବି, ଆପଣମାନଙ୍କର, ମୋର ଯୁବପିଢ଼ି ଭାଇ ଭଉଣୀମାନଙ୍କର ପ୍ରଭୁ ଜଗନ୍ନାଥ ସଦ୍ଗତି ଦିଅନ୍ତୁ, ସତ୍ପଥ ଦିଅନ୍ତୁ ଏବଂ ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ତତ୍ସତ ଶାନ୍ତି।